ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ଆଜି ଫିର୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆରୁ ଯେନ୍ମାନେ ବି ମୋତେ ସବସ୍କ୍ରାଇବ୍ ନାଇଁ କରବା, ଲାଲ କଲର୍ର ଏନ୍ତା ସବସ୍କ୍ରାଇବ୍ ବଟନ୍ଟି ଥିବା, ଯେକରି ସବସ୍କ୍ରାଇବ୍ କରିଦିଅନ୍। ଆଉ କମେଣ୍ଟ ବକ୍ସ ଯଦି ଅଫ୍ ନାଇଁ ଥିବା, କମେଣ୍ଟ କରିକି ଜରୁର ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ତ ଚାଲନ୍ ଫିର୍ ବେଶୀ ବକର ବକର ନା କରି କରି ଭିଡ଼ିଓ ଟିକେ ଆମର ଷ୍ଟାର୍ଟ କରି ପକାମା। ଆପଣମାନେ ବି ଦେଖିବେ। 2 ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନେଇଥିଲି। ଭିଡ଼ିଓ ଥିଲା ମୋର୍ ପାଖେ, ସେଥିର୍ଲାଗି ମୁଇଁ ପୋଷ୍ଟ କରିଥିଲି। କାଁ ହେଲା ଯେ ଭିଡ଼ିଓ ନାଇଁ ବନଉଥିଲି? ତ ଆମ ଭିତରେ ଟିକେ ତୁ ତୁ ମେ ମେ ହେଇଯାଇଥିଲା ଆର୍ ମୋତେ କିନ୍ତୁ ତାଙ୍କ ସାଙ୍ଗେ ଝଗଡ଼ା ଲାଗିଥିଲା। ମୋତେ ବିଲକୁଲ ଭଲ ନାଇଁ ଲାଗେ, କାରଣ ଲୋକ ତ 25ଟା ବି ଥାଇପାରନ୍, ଆମର ତ ମୋତେ ଭଲ୍ ନାଇଁ ଲାଗେ ଟୋଟାଲି। ମାନେ ମୋତେ ଜରାଲା ବି ଲାଗୁଥିସି ଆରୁ ବିଲକୁଲ ଇଚ୍ଛା ନାଇଁ ଲାଗେ ଯେ କାହାର ସାଙ୍ଗେ କଥା ହେତି, ଭିଡ଼ିଓ ଟିକେ ବନାତି, କିଛି ବି ମୋତେ ଭଲ୍ ନାଇଁ ଲାଗେ। ଲେକିନ୍ ପଇସା ବହୁତ ଜରୁରୀ ଏ। ଭିଡ଼ିଓ ବି ଥିଲା, ସେଥିର୍ଲାଗି ମୁଇଁ ଏଡ଼ିଟ୍ କରି କରିକିନା ପୋଷ୍ଟ କରିଦେଇଥିନି। ତ ଆଜି ବି କଥା ନାଇଁ ହେବାର୍ ତାଲି, ଲେକିନ୍ ଫିର୍ ବି ମୋତେ ମନ୍ ନାଇଁ ଲାଗ୍ବାର୍। ତ ମୋର୍ ପାଖେ କିଛି ବି ଭିଡ଼ିଓ ନାଇଁ ଥିଲା, ତ ମୁଇଁ ଭାବିଲି ଚାଲ ଭିଡ଼ିଓ ଟିକେ ବନାସି, ପୋଷ୍ଟ କରିଦେମି ହେଲେ ବୋଲିକରି। ସୋ ବହୁତ ଲାଇଭ୍ ଆସିକରି ବି, ହଁ ଯା କୁରି ରାପି ହଁ ଯିବୁ ରହିବାରେ ଆଜ ହେନ୍ତା ଭେଙ୍ଗେ ଯାଉଛି ବୋଲେ। ତ ଲାଇଭ୍ ଆସିକରି ବି କଥା ହେବାର୍ ଲାଗି ଚେଷ୍ଟା କଲି, ଫିର୍ ବି ମୋତେ ଭଲ୍ ନାଇଁ ଲାଗଲା। କିଛି ବି ମୋତେ ଭଲ୍ ନାଇଁ ଲାଗେ, କିଛି ବି ଭଲ୍ ନାଇଁ। ନା ରାନ୍ଧବାକେ ଇଚ୍ଛା ଲାଗ୍ସି, ନା କାମ୍ କରବାକେ ଇଚ୍ଛା ଲାଗ୍ସି, ନା ଭିଡ଼ିଓ କରବାର୍ ଲାଗି ଇଚ୍ଛା ଲାଗ୍ସି, ନା ଖାଇବାକେ ଇଚ୍ଛା ଲାଗ୍ସି, ନା ରାତି ମୋତେ ନିଦ ବି ନାଇଁ ପଡ଼େ ଜାନିଛ। ରାତି ନିଦ ନାଇଁ ପଡ଼ବାର୍ ବୋଲି କରିକିନା ମୋର୍ ଆବାଜ କେନ୍ତା ହେଇଯାଇଛେ ଦେଖ। ଆରୁ ମୋର୍ ଆଖି ତ ଲୁମି ହିଁ ଆସୁଛି, ଝୁମରା ଲାଗୁଛି, ବାକି ମୁଇଁ ଶୋଇ ନାଇଁ ପାରେ। ମୋତେ କାଁ ଯେ ଭଲ୍ ଏଖା ନାଇଁ ଲାଗେ। ତ ବସ୍ ସେଟା ଥିଲା କଥା। ଆରୁ ମୋତେ ଖୁସ୍ ଏଖା ନାଇଁ ଲାଗେ ଯେ କିଛି ଗୋଟେ କରବାକେ ହିଁ ନାଇଁ ଲାଗେ। ତ ତାକର୍ ସାଙ୍ଗେ ଖୁସ୍ ଥିଲେ କିନା ମୁଇଁ ଏ ମାସେ ଦେଖ, ମୁଇଁ ଅପସନ୍ ବିଲକୁଲ ନାଇଁ କରି ବୋଲିକରି ମୋର୍ କେତେ ଭଲ୍ ପଇସା ଆସିଲା। ଏ ମାସ ମୋର୍ ବହୁତ ଭଲ୍ ପଇସା ଆସିଛି। ବାକି ମାସେ 2 ମାସେ ନି ଦେବୁ ଆର୍ସନ୍କେ ହଏ। ତ ମୋତେ କିଛି ଖାଇବାକେ ଇଚ୍ଛା ନାଇଁ ଲାଗେ, କିଛି କରବାକେ ଇଚ୍ଛା ନାଇଁ, ମୋତେ ହେନ୍ତା କିଛି ବି ଇଚ୍ଛା ନାଇଁ ଲାଗ୍ବାର୍। ତ ଜଣେ ମୋର୍ ସବସ୍କ୍ରାଇବର୍ଟେ ଜଣେ କହୁଥିଲେ, ଦିଦି ତମେ ନାଇଁ ଗାଧି କରି ସିନ୍ଦୁର ଲଗାସ କାଁ ବୋଲିକରି, ମାନେ ନାଇଁ ଲଗାବ ଭଲ୍ ନାଇଁସେ ବୋଲିକରି। ତ ନାଇଁ ଗାଧି କରି ସିନ୍ଦୁର କେବେ ବି ନାଇଁ ଲଗାହେଁ। ତ ମୁଇଁ ତ ସକାଲେ ଉଠିଲେ ଦୁଆର ଘର ବନ୍ଧେଇ କରି ସିଧା ଗାଧସି ପାଏନ୍। ମୁଇଁ କାଣା, ମୋ ଛୁଆମାନେ ବି ଗାଧସନ୍। ତ କାଣା କହେଲେ କେବେ ସନ୍ଧ୍ୟାର ଭିଡ଼ିଓ ଦେଖି ପକେଇଥିବ। ଆର୍ ଆଜକାଲ ଖରା ଦିନ, ସକାଲେ ଯେନ୍ତା ଦିଶୁଁ ସନ୍ଧ୍ୟା ବି ଟିକେ ହେନ୍ତା ଦିଶୁଁ, ମୁହଁ ଶୁକୁଡ଼ି ଲାଗ୍ବା। ତ ହେଥିର୍ ଲାଗି ମୁଇଁ ହେନ୍ତା ଭାବି ପକେଇଛି, ହେନ୍ତା ଲାଗିଥିବା ବୋଲ ତ, ହେନ୍ତା କିଛି ନାଇଁ ସେ ଲାଗ୍ସି ବି ହେନ୍ତା। ତ ବସ୍ ସେଟା ଥିଲା କଥା। ଆରୁ ଆମ୍ବ ଖାଇ ଖାଇ କରି ସବୁ ଦାନ୍ତ ଭାଙ୍ଗିଗଲା ନା ଜାନୁଛୁ? ଅଧି ଖଟା ନେଇ ଖା, ଦାନ୍ତ ନି ଆଁକରେ। ଆନୁ ଇଆଡ଼େ ଆଇ ଦେଖ, ଇଆଡ଼େ ଆଇ ଦେଖ, ଇଆଡ଼େ ଆଇ ଦେଖ, ଇଆଡ଼େ ଆଇ ଦେଖ, ଆଇ ଦେଖ। ଦେଖା ଦେଖା ସେ ଦାନ୍ତ ଆଁ କରିଦେ। ମାନେ ଇଟା ବି ନି ଆଁକରିବାର, ଇଟା ବି ନି ଆଁକରିବାର। ଇଏ ବୁଆ, ଇଟା ତ ଫୁପଲା ହେଇଯିବା। ଇ ଖଟା ଖାଇଲେ ତ ଆର୍ ଫୁପଲା ହେଇଯାଏସନ୍। ଆମ୍ ଖାଇଲେ କି ତେତେଲ୍ ଖାଇଲେ, ଖଟା ଖାଇଲେ ଫୁପଲା ହେସନ୍ କି ନି କହ ତ?
ନାଇଁ।
ହେସନ୍, ହେସନ୍ ଲେ ପିଲା, ହେସନ୍। ଗାଦି ପକା।
ଗାଦି ଯିବି।
ମତେ ଫାଲିକ୍ ଆମ୍ ଦେବୁ।
ରଖିଥ, ଖେବି ହେଲେ।
ମୁଇଁ ସବ୍ ଖାଇଦେମି, ଅଂଶିକା ମାଗଲେ ଫେର୍।
ଦେଖ।
ତ ବସ୍ ସେଟା ଥିଲା କଥା। ଆର୍ କାଁ କଥାରେ ଆମେ ଝଗଡ଼ା ହେଇଥିନୁ? ବସ୍ କଥା କଥାରେ ଝଗଡ଼ା ହେଇଥିନୁ, ବସ୍ କଥା କଥାରେ। ତ ମୁଇଁ ବରି ବୁରା ବନେଇ ସାରିଲେ ମୋତେ ନିଦ ବହୁତ ଲାଗୁଥିଲା। ତ ଆଖି ଜଲି ଯାଉଥିଲା ଚଷମା ନାଇଁ ବୋଲିକରି। ଚଷମା ଲଗେଇକରି ମୁହଁ ତଲ୍ କରିଦେଲେ କିନି ସେ ଚଷମାଟା ପଡ଼ିଯାଉଛି, କେତେବେଳେ ଭାଙ୍ଗିଯିବା ବୋଲି କରିକିନି ସେଟାକେ ମୁଇଁ ନାଇଁ କରବାର୍। ତ ତାପରେ ଝୁମରି ଝୁମରି କହିଲେ, ହଁ ହଉ ଯିମି ବୋଲୁଥିଲ ଯେ ଆମର୍ ଗାଁ କେତେବେଲେ ଯିବ ବେନି ଯେ କିନି। ହଁ ମୁଇଁ ଯିମି, ଥେଇଦେ, 4 ବାଜିଗଲା, 3 ବଜେ ଯ ଯେ ଜଲ୍ଦି ଦିନ ବେଲେ ଯିବ, ଦିନ ବେଲେ ପଲେଇ ଆସ୍ବ ବୋଲିକରି। ତ ମୁଇଁ ତ ଯିମି, ତତେ କାଁ ଲାଗୁଛି, ମୋତେ ଘରୁ ଖେଦୁଛୁ ତୁଇ ବୋଲିକରି କହେଲା କିନି ସେନ। ତାପରେ ଟିକେ ରାଗ ହେଇଗଲେ ଆଉ ମୋତେ ଗୋଟେ ଚଟକନ୍ ଜମେଇ ଦେଲେ ତ ମୋର ସିଧା କଲଜା ଘିଚି ଆନବାକେ ଲାଗୁଥିଲା। ତାପରେ ହେନ୍ତା ତୁ ତୁମେ ହେଇଛୁଁ ଆରୁ ଝଗଡ଼ା ଚାଲିଛେ, ମାନେ କଥା ନାଇଁ ହେବାର୍ ବୋଲ ତ ଥେଇ ଦିଅ। ମତେ ବଡ଼ ଫାଲ୍ତି ଖୁବ୍ ଖା ନେଇ।
କିରା ଖେଲାଟା?
ଆଗେ କିନି ଆମେ ଏନ୍ତା ଛୋଟ ଛୋଟ ଆମମାନକେ ବେଟୁ ଆର୍ ଶୁକା ହୁଁ। ଆମର ଆୟୁ ଛୋଟ ଥିଲା ବେଲେ କିନି ଖୁବ୍ ଗୁରା ବେଟି ଆନେ ଯେ ଆରୁ ମୁଇଁ ଆଚାର ବନା ହେ। ତ ଚାଲନ୍ ଫିର୍ ବେଶୀ କଥା ନାଇଁ ହଉନା, ଯିମା ରନ୍ଧା ବଢ଼ା କର୍ମା। ହେ ପ୍ରଭୁ, ଉଠା ଲେ ମେରେ କୋ। ଖାଲି ନୁନ୍ ମିର୍ଚା ଟିକେ ଦେଇକରି ଲଲଚ ଦିନି ବିଲେ ମୁହଁରୁ ପେନ୍ ଆସିଲା ଏଟା ଦେଖ।
ସୋ ଫ୍ରେଣ୍ଡସ୍, ଇନ ଖାଇକରି ଆମ୍ ତ ଆସିଗନି, ଚାଉଲ୍ ଟିକେ ବସେଇ ଦେସି, ଜୁଏ ଟିକେ ଧରେଇ ଦେଇଛେଁ। ମୁଇଁ କିନି ଆକ୍ଚୁଆଲି କାଣା ଗଡ଼ବଡ଼ ହେଲା ଜାନିଛ? ମୁଇଁ କିନି ଗ୍ୟାସ୍ରେ ଯେନ୍ତା ବସାସି ସବୁଦିନ, ହେନ୍ତା ବସାବାର୍ ମୋର୍ ସୁରେ ସୁରେ କିନି ଜୁଏ ଧରେ ଧୁରା ଦେଲି ଆରୁ ଇନ ଗଞ୍ଜକେ ଆନ୍ଲି ଆର୍ ଚାଉଲ୍ ବି ସେ ସଙ୍ଗେ ଆନିଛେଁ ବଲ ତ। ଆରୁ ମୋର୍ ମନର୍ ସୁରେ ସୁରେ ମୋର୍ କାମ୍ ଚାଲିଛେ, କଥା ବି ଚାଲିଛେ। ତ ଫୋନ୍ରେ ଇଟା ମୁଇଁ କାହାର୍ ସାଙ୍ଗେ ଗୋଟେ କଥା ହଉଥିଲି, ତ ହେନ୍ତା। ତ ଇନ ଖୁରିଗିନା ଧୁଇ କରି ବି ରଖିଦେଇଥିନି, ସେଟାକେ ଫେର୍ ଥରେ ଖଲଖଲେଇ ଦେସି। ଆଉ ଏଇଟା କିନି ଖୁରି ଦୁଇଟା ପୁରା ଲଟକି ଯାଇଛେ, ଯେତେ ହିଟାଲେ ବି ନାଇଁ ହିଟୁଥିଲା, ଆଦ୍ରି ବି ଦେଖିନି ନାଇଁ ହିଟଲା। ଲାଷ୍ଟକେ ନେ ବୁଆ, ଏଇଟା ତ ଲେପ୍ଟା ହେଇଯିବା, ଥେଇ ଦିଅ, ମୁଇଁ ହାତେ ପଛେ ହିଟାମି ବେନି ଧର ସକଲ ଧର ସକଲ କରି ହିଟଲା। ଭିତରେ ଯଦି ପେନ୍ ପୁନା ଟିକେ ଥିବା ବେଲେ କିନି ଆର୍ ସମାନ ସମାନ ସାଇଜ୍ର ଦୁଇଟାକେ ଯଦି ଏନ୍ତା ଜୁଟେଇ ଦେବନି, ଏନ୍ତା ମାନେ ଅଲଜି ଯାଇଥିସି, ପୁରା ଷ୍ଟ୍ରଙ୍ଗ ହେଇକି ଲଟକି ଯାଇଥିସି। ତାପରେ ଫେର୍ ଟିକେ ଖଲଖଲେଇ ଦେନି, ଧୁଇ କରି ଅଲରେଡ଼ି ରଖିଥିନି ନା ବଲ ତ ବସ୍ ଟିକେ ଖଲଖଲେଇ ଦେନି ଆରୁ ଚାଉଲ୍ ଚୁଲାକେ ଧୁଇ କରି ନେମି ଆରୁ ବସେଇଦେମି, ଭାତ୍ ବସେଇଦେମି। ତ ବସ୍ ସେଟା ଥିଲା କଥା। ଇନ ଅଂଶିକାକେ ଡାକ୍ ଦେନି, ଅଂଶିମା ଆନୁ ଧନ, ଏଇଟା ନେଇକରି ଯିବୁ ବୋଲିକରି। ଆରୁ ଅଂଶିକାକେ ଡାକ୍ ଦେନି, ସେ ଆସ୍ଲା। ସେ ବି ଖାଉଥିଲା ଗୁଜିଆ, ଯେନ୍ଟାକି ଆମେ ହୋଲିରେ ବନେଇଥିନୁ। ତ ସେଟାକେ ସେ ଅଣ୍ଟେନା ଧରଲା ବୋଲ ତ ଆରୁ ଗୁଜିଆକେ ରଖି ହେଲେ ଦେ ବେଲେ ବି ସେ ନାଇଁ, ଭେଲ୍ କେନ୍ ଖାଇଦେବା ବୋଲସି ଜାନିଛ। ଆରି କରଲା ଦୁରା ଅଛେ, କରଲାକେ ବି ଭାଜ୍ମି କି କେନ୍ତା କର୍ମି ଯେ କିଏ ଜାନି। ତ ଗୁଜିଆକେ ଦେଖୁଛ, ଅଣ୍ଟେ ଧରଲା, ଦାନ୍ତେ ଚାବଲା ଆର୍ ଖୁରିଗିନାକେ ନି ନି କରି ସେ ରଖୁଥିଲା। ତ ସେଟା ସେ ଫେର୍ କବାଟ ଦେଇକରି ଆସ୍ବୁ ରେ ବୋଲସି, ମୁଇଁ ସବୁବେଲେ କବାଟ ଦେଇକରି ଆସ୍ବୁ ବୋଲସି, କୁକୁର୍ ମାନେ ସମି ଯାଏସନ୍ କିନି ଘରକେ, ତ ହେଥିଲାଗି। ତ ଇନ ତାପରେ ମୁଇଁ କପଡ଼ା ଲତାକେ ବି ଅଖଲେ ପକାନି, ଭାତ୍କେ ବି ବସେଇଦେନି, ଭାତ୍ ବି ହଉଥିବା ସେ ବାଟ୍କେ। ଆଉ ଏଇଟା ପୁରା ଗୁଟେ ବକେଟ୍ ଦେଖୁଛନ୍। ସବୁଦିନ ଆମର୍ ଘରେ କାହିଁରୁ ଏତ୍କି କପଡ଼ା ବାହାରିସି ଯେ ମୁଇଁ ବି ବୁଝି ନାଇଁ ପାରେ, ଲେକିନ୍ ସବୁଦିନ ବାହାରିସି। ଇ ଖଟ୍ କିନି ଏତ୍କି ଓଜନ ଲାଗ୍ସି ଯେ କାଣା କହେମି, ମାନେ ଦୁଇଟା ଛୁଆକେ ମୁଇଁ ଉଚେଇ ପାରମି, ଲେକିନ୍ ଗୁଟେ ଖଟ୍କେ ଉଚେଇ ନାଇଁ ପାରେ, ହେତ୍କି ଓଜନ ଲାଗ୍ସି। ହେଥିଲାଗି ଆମେ ବାହାରକେ ବାହାର ନାଇଁ କରୁଁ, ଲେକିନ୍ ଦୁଇଟା ଖଟ୍ ଆମର୍ ଛିଡ଼ି ଯାଇଛେ ବୋଲିକରି ଇ ଖଟ୍କେ ଫେର୍ ବାହାର କରବାକେ ପଡ଼ଲା। ଦୁଆରେ ଶୁଇବାର୍ ଲାଗି ଆକ୍ଚୁଆଲି ଖରା ଦିନେ କିନି ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଲାଇଟ୍ ପଲେଇ ଯାଉଛେ, ତ ଆମେ ଦୁଆରେ ଟିକେ ବାଗି ଶୁଇସୁଁ। ତ ବସ୍ ସେଟା ଥିଲା କଥା। ଯାହା ବି କଥା ହେସି କିନି, ମୁଇଁ କେବେ ବି ମୋର୍ ହେନ୍ତା ବିଲକୁଲ୍ ଅଭ୍ୟାସ ନାଇଁ ଯେ ମୁଇଁ କାହାର୍ ନିକେ ବସି ଯାଏସିଁ, କାହାର୍ ନିକେ ଚାରି କର୍ସିଁ, କାହାର୍ ନିକେ କହେସିଁ, ଏନ୍ତା ମୋର୍ ବିଲକୁଲ୍ ଅଭ୍ୟାସ ନାଇଁ। ସେ ଭାତ୍ ହେଇଯାଇଥିଲା ନା, ଭାତ୍ ବି ଗାଲି ଦେସି। ତ ମୁଇଁ କାହାର୍ ନିକେ ବସିକରି କିନି ଆମର୍ ଘରର୍ ହାଲ୍ ହିସାବ୍ କିଛି ବି ମୁଇଁ ଚର୍ଚ୍ଚା ନାଇଁ କରେ। ମୁଇଁ ୟୁଟ୍ୟୁବ୍ରେ କାଏଁ ଯେ ଚର୍ଚ୍ଚା କରତି ଜାନିଛ? ଆରୁ ମୁଇଁ ୟୁଟ୍ୟୁବ୍ରେ ଏଥିର୍ଲାଗି କହିଦେସି ଯେ କିନି ମତେ ବହୁତ୍ ଲୋକ୍ ଖରାପ୍ କହୁଥିଲେ, ହେଥିର୍ଲାଗି ମୁଇଁ ୟୁଟ୍ୟୁବ୍ରେ କହି କୁହା ଦେସି, ନାହେଲେ ମୋର୍ ବିଲକୁଲ୍ ହେନ୍ତା ମନ୍ ନାଇଁ ଥାଏ। ତ ମୋର୍ ଜଣେ ସୁଇଟ୍ ସବସ୍କ୍ରାଇବର୍ ଗୁଟେ କିନି ମତେ କହୁଥିଲେ, ଦିଦି, ତମର୍ ଯେନ୍ ଯାହା ବି କଥା ହଉଛେ, ତମର୍ ଶାଶୁ ଶ୍ୱଶୁର୍ ନିକେ କହିଦେ ତ କିନି ବୋଲିକରି। ସେମାନେ ସବୁ ଜାନିଛନ୍, ଲେକିନ୍ ପିଲାକେ ସମସ୍ତେ ଭଲ୍ ବଲସନ୍। ବହକେ ଯେତେ ବି ଭଲ୍ ଥିଲେ ବି ଖରାପ୍ ହିଁ ଥିସି, ଆରୁ ପିଲା ଯେତେ ବି ଖରାପ୍ ଥିଲେ ବି ଭଲ୍ ହିଁ ଥିସି। ତ ମୋର୍ ଶାଶୁ ଶ୍ୱଶୁର୍ କିନି ମୁଇଁ ଯେନ୍ ପଇସା ଛୁଟ୍ସି କିନି, ଲାଖ୍ ଉଧାର୍ ଛୁଟ୍ସି କିନି, ତ ମୋର୍ ଶ୍ୱଶୁର୍କେ ଯଦି ନି ଦିଅ ବୋଲିକରି ଦେମି ବେଲେ କିନି ସେ ପଇସାକେ କଲେ କଲେ ଆନିକରି ଫିର୍ ତାକର୍ ପିଲାକେ ଧରେଇ ଦେସନ୍ ଜାନିଛ। ଦେ ପଇସା ଆନି ଆନି କରି ଖାଇଥିସନ୍। ଆର୍ ମୁଇଁ ଯଦି ମୋର୍ ମନ୍ଥଲି ୟୁଟ୍ୟୁବ୍ ପଇସା ପଡ଼ବା ବେଲେ କିନି ମୁଇଁ ଦେଇଦେସି ଯେତେବେଲେ, ଧର ଗୋ ବାପା ଛନେ ନି ଦିଅ, ସେ ଅମକାକେ ଢିମକାଟା ପଇସା ଖାଇଛନ୍ ତମର୍ ପିଲା ବେଲେ କିନି ସେ ପଇସାକେ ଖାଇ ନି ଦେସନ୍, ଆରୁ କିନି ଫେର୍ ଆନିକରି ଫେର୍ ତାକର୍ ପିଲାକେ ଧରେଇ ଦେସନ୍ ଜାନିଛ। ତ ସେମାନେ ହିଁ ପଦେ ନାଇଁ ଦବକାବାର୍ ଲାଗି ବୋଲିକରି ନାଇଁ କାଁ ଦେ ଏନ୍ତି ହଉଛନ୍, ନାଇଁ ହେଲେ କିନି ଏନ୍ତା ନାଇଁ ବି ହେତେ, ସେମାନେ ନାଇଁ ଦବକା ହନ୍। ତ ଇନ ଆମର୍ ବେଙ୍ଗଟି ମୁନଗା କାଟୁଥିଲେ, କେନ୍ତା କରି ଦେଖୁଛ କିନି। ତ ଚଖୁରେ ଖେଲବାକେ କିନି ପାସ୍ କରିଛନ୍ ସଭେ, ଯେତେ ମନା କଲେ ବି ନାଇଁ ମାନନ୍, ହାତେ ଖଣେ ଖଣେ କାଟିଲେ ସୋର୍ ପାଇବେ। ତ ଇନ ଆୟୁ ମୁଇଁ ଖୋଉଥିନୁ ମିକ୍ସଚର୍ ଲିଆ ଆର୍ ଚାହା ନି ବନାନୁ ନା ବଲ ତ ଚାହା ହେନ୍ତା ବି ମୋଟାପା ବଢ଼ି ଯାଉଛି। ଆର୍ ଦିନଟେ କିନି ମଝିଆ ମା କାଁ ବୋଲଛେ, ତୁଇ ଆଘ ଚାହା ଆର୍ ଲିଆ ଖୁବ୍ ଖୋଉଥିଲୁ କିନି। ଆମର୍ ବାଟେ ଲିଆ କହେସୁଁ ବଲ ତ ଭୁଜାକେ ନୁନ୍ ଲିଆ କହେସୁଁ, ଫୁଲା ଲିଆ କହେସୁଁ, ହୁରୁମ୍ ଲିଆ କହେସୁଁ, ସବୁକେ ଲିଆ ହିଁ କହେସୁଁ। ତ ମଝିଆ ମା କାଁ ବୋଲଛେ, ତୁଇ ଆଗ ଲିଆ ଆର୍ ଚାହା ଖୁବ୍ ଖୋଉଥିଲୁ କିନି, ହେଥିର୍ ଲାଗି ଏଖା ତୁଇ ପାତଲା ଥିଲୁ, ଏବେ ନାଇଁ ପିଉଛୁ, ନାଇଁ ଖାଉଛୁ, ହେଥିର୍ ଲାଗି ଏଖା ମୋଟା ହେଇଯାଉଛୁ ବୋଲିକରି। ତ ସତ୍ କଥା ବି ଲାଗ୍ଲା ମତେ। ଆଗ ମୁଇଁ ଖୁବ୍ ଚାହା ପିଏଁ, ସକାଳ ପାଇଲେ କିନି ଚାହା ଆର୍ ଭୁଜା ତ ସବୁଦିନ ହିଁ ଆମର୍ ଥିଲା। ସମସ୍ତେ ଜାନିଥିବେ ଯେ ମୁଇଁ ସକାଲୁ ଚାହା ପିଇଲେ ଯେ ପେନ୍ ଗାଧୁଥିନି। ତ ଇନ ତାପରେ ସବୁ ସିଝି ଯାଇଥିଲା ନା, ତ ଏଇଟା ମୁଇଁ ଧୁଇ ଦେସି, ବାକେଟ୍ରେ ପାଏନ୍ ଆନି ପକାମି। ତ ଭାତ୍ ବି ଗାଲି ଦେଇଥିନି ନା, ତ ଇନ ଇଟା ମାନେ ସବୁ ଧୁଇ କରି ରଖିଦେସି। ସବୁ ଆମର୍ ବେଙ୍ଗଟି ମାନେ ଇ ପାଖେ ଅଛନ୍। ଆର୍ ଇଟା ଅଣ୍ଡା, ଆଲୁ ଆର୍ ମୁନଗା କରି ରାନ୍ଧମି। ମଟର ଚନା ଦୂରେ ଅଛି, ଲେକିନ୍ ହିଟାବାର୍ ଲାଗି ଟାଇମ୍ ନାଇଁ ନା, ତ ଥେଇ ଦିଅ। ଫେର୍ ଇଟା ହେଇଯାଇଥିଲା ନା 12, ଆର୍ ପୁରା ବାଦଲ ପାଗ କରୁଥିଲା, ପୁରା ବାଦଲ କରିଥିଲା ଯେ ମୁଇଁ ଯେ କେତେ ଭଲ୍ ମସ୍ତ ଖାଇ ପିଇ କରି ଶୁଇମି ରେ ବୋଲଛାଁ। ଆର୍ ଦେବ୍ ବି ଆଜ୍ ଜଲ୍ଦି ନାଇଁ ଆସନ୍, ଆଜ୍ 2-3 ତ ବାଜବା ଏଖା। ତ 12 ବଜାରୁ ଯଦି ଶୁଇମି ବେଲେ 2-3 ବଜେ ଯଦି ଉଠ୍ମି, ମାନେ କେତେ ଘଣ୍ଟା ଶୁଇମି, ମୁଇଁ ପୁରା ହିସାବ ଲଗେଇ ସାରିଛେଁ ଜାନିଛ। ମୋର୍ କିନି ଲାଇଫ୍ରେ ବସ୍ ଦୁଇଟା ଜିନିଷ୍ ମତେ ବହୁତ ପ୍ୟାରି ଥିଲା, ଯେନ୍ଟାକି ଏବେ ମତେ ନାଇଁ ମିଲବାର୍ ନା, ଟାଇମ୍ ଟୁ ଟାଇମ୍ ଖାଇବାଟା, ଟାଇମ୍ ଟୁ ଟାଇମ୍ ଶୁଇବାଟା। ଯେ ମୁଇଁ ହେଦିନ ଗୁଟେ ଭିଡ଼ିଓ ଦେଖିନି ଯେ ସେନ କିନି ଯଦି ଯେନ୍ ଲୋକଟା ଯେତେ ଫ୍ରିଲି ଶୁଇ ପାରୁଛେ, ଯେତେ ଅଧିକା ଶୁଇ ପାରୁଛେ ନିକେ, ସେ ଲୋକ୍ ହେତେ ମୋଟାପା।
ମୋଟାପାର ଶିକାର ନାଇଁ ହୁଏ ବୋଲିକରି କହୁଥିଲା ବୋଲ ତ ଭିଡ଼ିଓ ଗୁଟେ। ସାୟଦ ମୁଇଁ ସେତେବେଲେ ହେଥିଲାଗି ପାତଲା ଥିନି ଏନ୍ତା ଲାଗ୍ଲା। ବେଲେ ସବୁବେଲେ ମୁଇଁ ଏନ୍ତା ଶୁଖା ଥିନି କିନି, ସବୁବେଲେ ଖାଏଁ ପିଏଁ ଶୁଏଁ ଏସ୍ କରି। ତ ଖାଇ ଖାଇ କରି ଶୁଇଲେ ମୋଟା ହେସନ୍ ବୋଲିକରି କହେସନ୍, ହେନ୍ତା ବିଲକୁଲ୍ ନାଇଁ ସେ। ଏବେ ମୁଇଁ ଭଲସେ ନାଇଁ ଶୁଇବାର୍ ବୋଲିକରି କେତେ ମୋଟା ହଉଛେଁ। ତ ସବୁ ଲୋକ୍ କହେସନ୍ ମୋଟେଇ ଯାଉଛ, ମୋଟେଇ ଯାଉଛ ବୋଲିକରି, ତ ସତ୍ କଥା ଏ, ମୋଟେଇ ଯାଉଛେଁ, କାଁ କରିପାର୍ମା କହ। ତ ତାପରେ ଇନ ଅଂଶିକାକେ କହେନି ଭେଜା ଭାଜି, ସରି, ପାତଲଘଣ୍ଟାକେ ଧୁଇ କରି ଆନ୍ ଧନ ବଇନି। ଆଉ ଇନ ମୁଇଁ ବରିକେ ଭାଜୁଛେ, ଯେନ୍ଟାକି ହେଦିନ ବନେଇଥିନି ଜିଲେବି ବରି ବହୁତ ମୁସ୍କିଲ୍ ସେ। ତ ଡବାରେ ଭାଜି ଭୁଜା କରି ଭରି ଦେଇଥିମି କିନି, ଛୁଆମାନେ ବି ଖାଇପାରବେ। ତ ଟିକେ ରାଗ୍ କରୁଛେ, ଟିକେ ରାଗୁଆ ରାଗୁଆ ଲାଗୁଛେ। ମୁଇଁ ଆକ୍ଚୁଆଲି ସେ ହିସାବରେ ହିଁ ବନେଇଛେଁ। ତ କାଣା ହେସି ଦେଖ, ସମସ୍ତେ କିନି ସେତି ଖାଇ ପକାସନ୍ ସବୁକେ, ସେ ନଲି ଖାଇଲା ବାଗି ଯେନ୍ ନାଇଁ କେଁ। ତ ଆମର୍ ବେଙ୍ଗଟି କହିଲେ, ମତେ ବି ଗୁଟେ ଦିଅ ବହୁ ବୋଇଲେ। ତାପରେ ଯେନ୍ତା ଖାଇଲେ କିନି ସେନ୍ତା କି ରାଗ୍ ରାଗ୍ କରୁଛେ, ମୁଇଁ ଖାଇ ନାଇଁ ପାରେ ବୋଲିକରି। ତ ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ କରୁଛେଁ କିନି, ହେତେବେଲେ କିନି ସାତଟା ଲୋକର୍ ଫୋନ୍ ଆସ୍ଲା ନା, କାଣା କର୍ମି ମୁଇଁ କହ? ଯେତେବେଲେ ବି ଭିଡ଼ିଓ ଟିକେ ଭଏସ୍ ଓଭର୍ ଦେସି କିନି, ଇଆଡ଼େ ଫୋନ୍, ଫୋନ୍, ଫୋନ୍ ଉପରେ ଫୋନ୍ ଆସୁଥିସି। ତ ଇନ କିନି ମୋର୍ ଯେନ୍ କଢ଼େଇ ନେଇକା ପୁରା ଜଲିଗଲା ଜିନିଷ, ପୁରା ମାନେ କଢ଼େଇ ପୁରା ଇଟା ହେଇଗଲା, ପୁରା ଧୂଆଁ ଧୂଆଁ, କେତେ ବତରେ ଧୂଆଁ ଛୁଟିଗଲା ଯେ କହନି। ତ ଇନ ମୁଇଁ SHGର ଖାତା ପତର୍ ଟିକେ ଦେଖୁଥିଲି ବଲ ତ। ତାପରେ ବେଙ୍ଗଟିକେ କହିଲି, ଯ ଟିକେ ନେଇଦିଅ ବୋଲିକରି। ତ ସେ ବେଙ୍ଗଟି କହିଲେ, ମୁଇଁ ନାଇଁ ନେଇପାରେ। ତାପରେ ଆୟୁକେ କହିଲି, ଯା ରେ ଆୟୁ ନେଇଦେ ବୋଲିକରି। ସେ ଆୟୁ ବେଲେ ନାଇଁ, ମୁଇଁ ନାଇଁ ଦେଇପାରେ। ତ ଆମର୍ ସେ କାଣା ଏନ୍ତା କାମ୍ ଅଛି କିନି, ହେଥିର୍ ଲାଗି। ତ ତାପରେ କିନି ସେ ଆୟୁ ଏଇ ଅଂଶିକା କହିଲି, ଯା ଧନ ଛନ୍ ନେଇଦେ ବୋଲିକି। ତାପରେ ସେ ବୋଇଲା, ନାଇଁ, ମୁଇଁ ନାଇଁ ଦିଆ। ତ ନି ଦିଅରେ, ଯେନ୍ ନେଇ ନି ଦେଲା ତାକେ ମୁଇଁ ଖୁବ୍ ପିଟମି ଛନ୍ ବେନି। ତାପରେ ଆମର୍ ଆୟୁ କିନି ନି ଦେଲା। ତ ଏବେ ତକ୍ ନାଇଁ ନି ଦେବାର୍ ତାଲି। ଇଟାର୍ ଘରକେ, ସେଟାର୍ ଘରକେ, ସେଟାର୍ ଘରକେ, ଇଟାର୍ ଘରକେ, ଆମର୍ ନନୀ ଘରକେ ଆର୍ ଆମର୍ ଘରକେ ହଉଛେ ସେଟା। ତାପରେ ବରିକେ ଡବାତି ଭରିଦେନି, ଆର୍ ରାଗ୍ କରୁଛେ ବୋଲିକରି କେନ୍ ବି ନାଇଁ ଖାଇବାର୍। ଆର୍ ବେଙ୍ଗଟି ଦେଖୁଛେ, ଚକୁ ଗୁଟେ ଧରଲା, କେନ୍ତା ବତରେ ବସିକରି କାଟୁଛନ୍ ଯେ। ତାପରେ ଆୟୁକେ କହେନି ଯେ ସେ କିନି ତାର୍ ବଡ଼ମା ଘରକେ ନେଇ, ତାର୍ ବଡ଼ମା ଫେର୍ ଆମ ଘରକେ ଆନିଦେଲେ। ତ ତାପରେ ଏ ଦେଖୁଛ କିନି, ତାପରେ ଫେର୍ ବେଙ୍ଗଟି ଆନିଦେଲେ। ତାପରେ ଆୟୁକେ କହେନି, ଯା ରେ ଆୟୁ ନେଇ ଦେବେନି। ତ ହେନ୍ତା ହେଇଗଲା ଜିନିଷ। ତାପରେ ସେ ବସ୍ ଭାଗି ଗଲା, ଆରୁ ବସ୍ ଟିକେ ଚାଲୁଛେ ବୋଲିକରି କାମ୍ କବା ଟିକେ ହଉଛେ ଠିକ୍ ଠାକ୍ ବୋଲ ତ। ତ ମସଲା ନେ ବାଟି ନା, ଲାଇଟ୍ ଆଜ୍ ଟୋଟାଲି ନାଇଁ ଥିଲା। ତ ମୁଇଁ ମସଲା ନେ ବାଟଲି ନା, ଆଜ୍ ଗୁଣ୍ଡ ମସଲାରେ ରନ୍ଧା ଯିବା। ତ କେନ୍ତା ଲାଗ୍ବା ଯେ କେଜାନି। ଆଲୁକେ ଦୁଇଟାକେ ସିଝେଇଥିନି, ଯେନ୍ଟା ମୁଇଁ ଦୁଇ ଫାଲ୍ ଆକ୍ଚୁଆଲି, ଗୁଟେ ଆଲୁ ବଡ଼ଟା ଏ, ତ ସେଟାକେ ମୁଇଁ ଭାଜି ଦେନି। ତ ଚୁପା ସାଙ୍ଗେ ଏଖା ଭାଜ୍ମି, ଇଟାକେ ଲାଲ୍ କରି ଭାଜ୍ମି। ତାର୍ ପରେ ଇନ ଦେଖିପାରୁଥିବେ, ଇଟା ପିଆଜ୍ କାଟ୍ନି। ପିଆଜ୍କେ କାଟି ସାରିଲା ପରେ ଏବେ ରନ୍ଧା ରୁନ୍ଧି ଷ୍ଟାର୍ଟ କର୍ମି। ଆରୁ ନି ଦେଲେ କାଁ ହେସି ରେ, ଯେନ୍ ବି ନି ଦେଲେ ବୋଲିକରି ଏଟା ମୁଇଁ ରଡ଼ୁଥିନି। ତାପରେ ସେଟା ବଟେଇ ବୁଟା ଦେନି। ଆର୍ ଏବେକା ଚାଲ ଫାଇନାଲି ବସିକରି ଆରାମସେ ରାନ୍ଧମା। ଆର୍ ଇନ ବରିକେ ବି ମୁଇଁ ଖାଇ ଖୁଆ ଦେନି। ଆଉ ଇନ ଆଲୁ ବି ମୋର୍ ଲାଲ୍ ହେଇଯାଇଥିଲା ନା, ତ ଆଲୁକେ ଛାନି କରି ବାହାର୍ କରିଦେନି। ତାପରେ ଅଣ୍ଡାକେ ଛାନ୍ମି। ଆର୍ ସବୁକେ ଛାନି ଛୁନା କରି ରାନ୍ଧବ ବେଲେ ଯେ କରିକିନି ଇଟା ହେବା ବଲ ତ। ତାପରେ ବସ୍ ସେଟା ଥିଲା କଥା। ବରି ଗୁଟେ ରହିଯାଇଥିଲା, ସେଟାକେ ବି ମୁଇଁ ଭାଜିଦେନି। ତ ଆମର୍ ଘରର୍ କଥା କିନି ଯାହାକେ କହିକରି ବି କିଛି ଲାଭ୍ ନାଇଁ ଦିଏ, କାରଣ ଆମର୍ ଦେବ୍ ବାବୁ ଯେନ୍ଟା କିନି ପୁରା ଅବୁଝ ମଣିଷଟେ। ଯଦି ତାକର୍ ଭଲ୍ ଲାଗି କିଏ ଯଦି କିଛି ଭଲ୍ କଥାଟେ ଯଦି କହେବା ନାଇକେଁ, ସେମାନେ ବଲବେ ଯେ କିନି ମତେ ଇଟା ଖରାପ୍ କଥା କହେଲା ବୋଲିକରି। ତ ହେନ୍ତା ହେଥିର୍ଲାଗି କେନ୍ ବି ଦବକା ଦୁବକି ବି ନାଇଁ କରନ୍। ତ ମଝି ଗୁଟେ କଥାଟେ ମୁଇଁ କହୁଛେଁ କି ମୋର୍ ମଝିଆ ଶ୍ୱଶୁର୍ ମଦ୍ ମୁଦା ଟିକେ ପିଇସନ୍ ବଲ ତ, ମୁଇଁ ମନା ନାଇଁ କରବାର୍। ତ ଦେବ୍ ଜୁଆ ଖେଲୁଥିଲେ। ତ ତାପରେ ବାପା ମୋର୍ ମଝିଆ ଶ୍ୱଶୁର୍ କିନି କହେଲେ ଯେ ତୁଇ ଜୁଆ କାଏଁ ଯେ ଖେଲୁଛୁ, ପଏସା ପତର୍ ବୁଡ଼େଇ ଦଉଛୁ, ହଜାର୍ ହଜାର୍ କରି ନେଇକରି ସାଇର୍ ଦଉଛୁ, ଜୁଆ ନାଇଁ ଖେଲ୍ ବୋଲିକରି କହେଲେ। ଭଲ୍ କଥା କହେଲେ କିନି, ଖରାପ୍ କାହାକେ ଲାଗ୍ଲା କେଁ କହ? ତ ତାପରେ ଦେବ୍ ବେଲେ ଯେ ମତେ କାଏଁ କହୁଛୁ, ତୁଇ ତ ତାସ୍, ତୁଇ ତ ମଦ୍ ପିଉଛୁ, ତୁଇ ତ ପଏସା ଉଡ଼ଉଛୁ, ତୋର୍ ପିଲାମାନକେ ଇଟା ମାନେ ବହୁତ୍ କଥା କହେଲେ। ତାପରେ ଦୁଇ ଲୋକ ଭିତରେ ଝଗଡ଼ା ହେଲା। ତ କାଏଁ କାଜେ ଗୁଟେ ଲୋକ୍ ଭଲ୍ କଥାଟେ ପଦେ କହିଯିବ କହ? ହେଥିର୍ ଲାଗି କିନି ସଭେ କିନି ଯାର୍ ବାଟେ ସେ ଥଉମା, ଆମେ କାହାକେ କହି ନାଇଁ ପାରୁଁ ବୋଲିକରି। ଆର୍ ମୁଇଁ ବି ନାଇଁ କହେ, ମୁଇଁ ବି କଣ୍ଟ୍ରୋଲ୍ ନାଇଁ କରେ। କାଏଁଥିର୍ ଲାଗି କଣ୍ଟ୍ରୋଲ୍ କର୍ମି କହ? ଯଦି ମୁଇଁ କିଛି କହେମି ବେଲେ ମୋର୍ ଶାଶୁ ଶ୍ୱଶୁର୍ ମତେ ସନ ନନ ସଁ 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 କରବେ ନାଙ୍ଗ ସାପ୍ ବାଗି। ତ ମତେ ହିଁ କହେବେ। ତ ମତେ ଗଲତ୍ ବନବାର୍ ନାଇଁ ନା ବୁଆ, ମୁଇଁ ଭଲ୍ ହେଇକରି ପଛେ ଥିସି। ଟୁଣ୍ ଟୁଣ୍ ମୋର୍ ଯଦି ବାହାରିବା ବାଜ୍ବା ବେଲେ କିନି ସଭେ ମତେ ଖରାପ୍ ବଲସନ୍। ଲେକିନ୍ ମୁଇଁ କାଏଁ ଯେ ରଡ଼ୁଛେଁ, କାଏଁ କାଜେ କହୁଛେଁ, ମତେ କିନି ସଭେ ଇଟା କହିକରି ମୋର୍ ଶାଶୁ ଶ୍ୱଶୁର୍ ମତେ ଚୁପ୍ କରାସନ୍ ଯେ ତୁଇ ପିଲା ଛୁଆ ଦୁଇଟା ପେଲୁ ନା, ତୁଇ ଚୁପ୍ କରିଥା, ତୁଇ ଚୁପ୍ କରିଥା। ଆରେ ପିଲା ଛୁଆ ପେଇଛେଁ ବୋଲିକରି ମୁଇଁ କଲ୍ କଲ୍ ହଉଛେଁ, ସେ ଜିନିଷ୍ଟାକେ ମୁଇଁ କାହାକେ ବୋଲିକରି କହେମି? ମୋର୍ ଛୁଆ ପିଲାର୍ ଫ୍ୟୁଚର୍ ଲାଗି ବୋଲି ମୁଇଁ କଲ୍ କଲ୍ ହଉଛେଁ, ମୋର୍ ପିଲା ଛୁଆର୍ ଲାଗି ବୋଲିକରି ମୁଇଁ କଲ୍ କଲ୍ ହଉଛେଁ। ମୋର୍ ପିଲା ଛୁଆର୍ ଲାଗି ଜାଗା ଖଣ୍ଡେ ରଖିଦେମା, ଘର୍ ଟିକେ ବନେଇଦେମା, ମୋର୍ ପିଲା ଛୁଆର୍ ଫ୍ୟୁଚର୍ରେ ବିହା ବରପନ୍ କରବାର୍ ଅଛି, ସେମାନଙ୍କର୍ ଲାଗି ପଏସା ଜରୁରୀ ଅଛି। ଇ ସବୁ ଜିନିଷ୍ ଭାବିକରି ମୁଇଁ କଲ୍ କଲ୍ ହେସି ଯେ ତମେ ପଏସା ପତର୍ କାଁ କାଜେ ଏନ୍ତା କରି ଖର୍ଚ୍ଚା କରୁଛ, କାହିଁ ଯାଉଛେ ସେ ପଏସା, ଏତ୍କି କମଉଛ, ଦିନ୍ ରାଏତ୍ କମଉଛ, ସେ କଥାରେ ମୁଇଁ କଲ୍ କଲ୍ ହେସି। ଲେକିନ୍ ମୋର୍ ଶାଶୁ ଶ୍ୱଶୁର୍ ବଲବେ ଯେ କିନି ତୁଇ ଛୁଆ ପାଇଲୁ ନା, ତୁଇ ଛୁଆ ପାଇଲୁ ନା, ତୁଇ ପଏସା ଛୁଆ ପାଇଲି ନା ବୋଲିକରି ତ ମୋର୍ ମୁଣ୍ଡେ ଟେନସନ୍ ଅଛି। ଯଦି ମୁଇଁ ବଞ୍ଝା ବାଞ୍ଝା ନେଇ କରିଥିତି ବୋଇଲେ ମତେ କେବେ ବି ଦୁଃଖ ନାଇଁ ଲାଗତା, କାରଣ ମୁଇଁ ଯେତେ ମତେ ଖାଇବାର୍ ଲାଗି ତ ଦଉଛନ୍, ମତେ କାଁ ଲାଗୁଛି ଯେ ମୁଇଁ କହେମି ନାଇଁ ଭାବତି। ତ ଇନ ବନେ ଟାଇମ୍ ତକ୍ ଭାଜିନି, ତାପରେ ପାଏନ୍ ଦେଇଦେନି, ମସଲା ପାଉଡ଼ର ଟିକେ ଦେଇଦେନି, ଏଭରେଷ୍ଟର ମସଲା ପାଉଡ଼ର। ଆରୁ ଇଟାରେ କିନି ବାସ୍ନା ଭାଗିଗଲା, ପାଏନ୍ ଟିକେ ପଡ଼ିଗଲା କିନି ତାକେ ମୁଇଁ ଖରାରେ ଶୁଖେଇଦେନି, ସେଥିର୍ଲାଗି ଇଟା ସବୁ ବାସ୍ନା ଭାଗିଗଲା।
କେତେ ଯୁଗାଡ଼ କରି କରି ମତେ ପିନ୍ଧବାକେ ପଡୁଛି। ବାଦଲ ପାଗ କରୁଛି ରେ, କେତେ ମସ୍ତ ପୁରା ଶୁଇମି ବୋଲି ଭାବିଥିନି। ବାଦଲ ପାଗ ତ ଭାଗଲା, ଖରା ବି କଲା। ଏ ଦେଖୁଛ, ଅଟୋମେଟିକ୍ କିନ୍ଦ୍ରି ଯାଉଛି। ବାଦଲ ପାଗ ବି ପଲାଲା, ଖରା ବି କଲା, ଲାଇଟ୍ ବି ଆସଲା। ଲାଇଟ୍ ବି ମିଟ୍ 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 କରୁଛି। କାଁ କହେବ ହେତି। ହଁ, ଗହତି ଶୋଇବାର ବିଲକୁଲ ସଖ ନାଇଁ ଏ। ଅଣ୍ଡା ଭାତ ଖାଇବାର ସଖ ଅଛି ତ ଖାଇମା।
ଏ ମା, ଏ ମା, ଦେଖ।
ତ ଆର୍ ଜୁଏ ନେ ଧରା ହେନା, ଚାଲନ୍ ଘରକେ ବେଟି ନେସି ପଛେ ଝୋଲ ଅଣ୍ଟାମା ଘରେ। କେତେ ଝୋଲ ଅଛି ତାରି ଦେଖୁଛ। ଚାଲନ୍ ଫିର୍ ଖାଇ ପକାମା, ପେଟ୍କେ ଭୋକ୍ ଲାଗ୍ସି। ସୋ ଫ୍ରେଣ୍ଡସ୍, ମତେ କିନି ଜଣେ କହୁଥିଲେ ଯେ ଦିଦି ଦେଖ ଏବେରୁ କଣ୍ଟ୍ରୋଲ କରି ପକ, ଫିର୍ ହାତୁ ବାହାରି ଯିବେ ବୋଲି। ତ ହାତୁ ବାହାରି ସାରିଲେ ନା କେବେରୁ। ଆଉ ସେଟା ଗୋଟେ ଏନ୍ତା ଲୋକ୍ ଯେ ପେନ୍ ଯେନ୍ତା ନାଇଁ କେଁ, ହାତେ ଯେତେ ଧରବାର୍ ଚେଷ୍ଟା କଲେ ବି ପଲେଇ ନାଇଁ ଯିବା କେଁ ହେନ୍ତା। ତ ସେଟା ତ ଗୋଟେ ମଣିଷ୍ ଛୁଆ ଏ, ଘର୍ ପରିବାର୍ ଅଛି, ଏଜ୍ ବି ଏତ୍କି ହେଲାନ, ଦୁନିଆର ସମଝ ରଖିପାରବେ ସେତେ ଏଜ୍ ବି ହେଲାନା। ତାରପରେ ଛୁଆ ପିଲା ଅଛନ୍, ଘର୍ ପରିବାର୍ ଅଛି, ମା ବୁଆ ଅଛନ୍, ତ ସଭେ ତ ଅଛନ୍। ତ ପଶୁ ତ ନାଇଁ ସେ ଖୁଟାତେ ବାନ୍ଧିକରି ରଖ୍ମି, ବସ୍ ମୁହଁରେ କହି ତ ପାରମି, ପିଟି ମାରି ତ ପାରେ ନାଇଁ। ତ କାଁ କରିପାରମି ଆର୍ କହ? କି ମୋର୍ ପିଲା ଛୁଆ ଯେ ମୁଇଁ ପିଟି ପାରମି? ଏଟା ତ ମୋର୍ ଶାଶୁର୍ ପିଲା ଏ, ପିଟି ତ ପାରେ ନାଇଁ। କି ଗାଏ ଦାମୁର୍ ତ ନାଇଁ ସେ ଯେ ଖୁଟାତେ ବାନ୍ଧିକି ରଖ୍ମି ଆରୁ ଯା ନାଇଁ ବୋଲ୍ମି, କି ମୋର୍ ଛୁଆ ତ ନାଇଁ ସେ ଯେ ମୁଇଁ ତାହାକେ ଘର୍ ଭିତରେ କବାଟ୍ ଡାବି କରି ପିଟ୍ମି। କାଁ କରିପାର୍ମା କହ? ହାତୁ ବାହାରି ସାରଲେ ନା ଅଲରେଡ଼ି, ଆରୁ କିଛି ନାଇଁ ନା। ଯଦି କିଛି ବି କହେବ, ସେଥିର୍ ଜବାବରେ ମାଡ଼୍ ହିଁ ଖାଏବ। ତ ତାକର୍ ରାସ୍ତାରେ ସେମାନେ ଥାଉତ୍, ମୁଇଁ ମୋର୍ ଲାଇଫ୍ରେ କିଛି ଗୁଟେ କର୍ମି। ଆର୍ କିଛି ନାଇଁ, ଯେତେ ଦିନ ସାଙ୍ଗେ ଅଛୁ ବସ୍ ଖାଲି ଖୁସ୍ ରହବାର୍ ଲାଗି ଚେଷ୍ଟା କର୍ମି। ଯେତେ ବି ଝଗଡ଼ା ହେଇଥାଉ, ଯେତେ ବି ଆମେ ଗାଲି ଲାଗିଥାଉ, ଯେତେ ବି ଯାହା ବି ହେଇଥାଉ ଆମର୍ ସାଙ୍ଗେ, ଲେକିନ୍ କିନି ଯେତେବେଲିଆ ଦେବ୍ ଆସିକରି ପଦେ କଥା ହେଇଦେସନ୍ ନି, ମୁଇଁ ପୁରା ମାନେ ହେ ସାଙ୍ଗେ ହସି ଦେସି। ଯେତେ ବି ରାଗ୍ ହେଇଥିଲେ ବି ହେ ସାଙ୍ଗେ ହସି ଦେସି। ମୁଇଁ ଫୁଲେଇ ବି ନାଇଁ ହେ ଯେ ନାଇଁ ତମେ ମତେ ହେନ୍ତା କାଏଁ ବଏଲ, ମତେ ହେନ୍ତା କାଏଁ ବଏଲ, ମତେ ଇଟା କାଏଁ ବଏଲ, ମତେ ହେଟା କାଏଁ ବଏଲ। ମୁଇଁ କେତେବେଲେ ବି କିଛି ନାଇଁ କହେ, ମୁଇଁ ଆର୍ଗ୍ୟୁମେଣ୍ଟ ହିଁ ନାଇଁ କରେ। ମୁଇଁ ହେ ସାଙ୍ଗେ ହସି ଦେସି, ହେ ସାଙ୍ଗେ ଖୁସ୍ ହେଇଯାଏସି। ଆରୁ ବସ୍ ତାକର୍ ଯେନ୍ ପଦେ କଥା ହେଇଦେଲେ ମୋର୍ ଦିନ୍ ବନିଯାଏସି। ଲେକିନ୍ ସେମାନେ ବୁଲ୍ ଦେଲା ବେଲେ କିନି ହେତେ ଖରାପ୍ ବି ଲାଗିଥିସି, ମାଫ୍ ବି ହେତେ ଜଲ୍ଦି କରିଦେସି ମୁଇଁ। ମୋର୍ ସହିତ ଯଦି ମୁଇଁ କଥା ହେତି, ମାନେ ତାର ହି ମତଲବ ଏ ଝଗଡ଼ା ଲାଗ୍ମୁ। ତ ମୁଇଁ ହେଥିର୍ଲାଗି ଚୁପ୍ ପଡ଼ିଥିସି। ଆର୍ ଯେତେବେଲେ ବି କଥା ହେଲେ କିନି ମତେ ଏନ୍ତା କାଏଁ ବଏଲ, ମତେ ହେନ୍ତା କାଏଁ ବଏଲ, ମୁଇଁ କେତେବେଲେ ବି ଆର୍ଗ୍ୟୁମେଣ୍ଟ ନାଇଁ କରେ, ସେ ସାଙ୍ଗେ ହସି ଦେସି ମୁଇଁ। ତ ଝଗଡ଼ା ଶେଷ୍ ଆରୁ। ଲେକିନ୍ ତାକର୍ ବେଲେ ହେନ୍ତା ନାଇଁ ହୁଏ। ଯଦି ମୁଇଁ କଥା ହେଇଯିମି ନାଇଁ କେଁ, ଫେର୍ ସେ କଥାକେ ଝଗଡ଼ା କରବେ, ମତେ ମୋର୍ ଲଗେ କାଏଁ କଥା ହେଇ ଆସିଛୁ, ଯା ତାର୍ ସାଙ୍ଗେ କଥା ହେବୁ, ଯା ଇଟା କରବୁ, ଯା ହେଟା କରବୁ। ହେଥିର୍ଲାଗି ମୁଇଁ ନାଇଁ କଥା ହୁଏ। ମୁଇଁ ମୋର୍ ବେଲେ କିଛି ବି ଏନ୍ତା ନାଇଁ କହେ ବେଲେ ତ। ଚାଲନ୍ ଫିର୍ ଖାଇଯିମା। ଆର୍ ଆମର୍ ଅଟୋ ଗାଡ଼ି କଥା ପଚରୁଥିଲେ, ଏଟା ବାଟେ ଅଛି। ଯଦି ଲାଇଭ୍ ଆସ୍ମି ଦେଖେଇଦେମି କେତେବେଲେ ଗୁଟେ। ହେଦିନ ବି ଲାଇଭ୍ ଆସିଥିନି, ଦେଖେଇଥିନି, ବାଟେ ଠିଆ ହେଇଛେ। କିଛି ନାଇଁ କମାବାର୍ ନାଇଁ, ଚାର୍ନାଟେ ବି 4 ନମ୍ବର ମାସ୍ ଆସ୍ଲା ନା, 4 ନମ୍ବର ମାସ୍ ପୁରଲା ନା, ଚାର୍ନାଟେ ନାଇଁ କମାବାର୍। କାଁ କରିପାରମି ମୁଇଁ କହ? ଛାଡ଼, ଯାହାର ଯେନ୍ତା ଯେନ୍ତା ମନ୍। ଆମେ ଇ ଘରେ କେନ କାହାର ଲାଇକ୍ର ମଣିଷ ଯେ କାଁଟା କହେମୁ କହ? ଆମେ କାହାର ହିତ ଭାବବାର୍ ଲୋକ୍ ତ ନାଇଁ ସେ, ଆମେ ସବକର୍ ଖରାପ୍ ହିଁ ଭାବସୁଁ।
ଇସ୍, କାଣା ଭାବୁଛ ଧନମାଲି ସୁନା ଥାଲି?
ଅଣ୍ଡା, ହଁ।
ହଁ।
ଅଣ୍ଡା ତିନିଟା। ଆଲୁ, ମୁନଗା। ଆଲୁ।
ଭାତ ଖାଉଛ କାଏଁ? ଅଣ୍ଡା ଭିତରେ ତୁଲ ଥିସି ନା, ସେ ଆୟୁ ପିଲା ଯେ।
ତ ଲଖା।
ଆୟୁ ପିଲା ଯେ ଗୋ।
ଆୟୁ ପିଲା।
ମୋର୍ ପିଲା ଏ, ତୋର୍ ଦାଦା ଏ।
ଆମ ଦାଦା କେନି?
କେଦି? ଚୁଆଁ ସାଲ କେ ଯିଛି।
ଛଅ।
ଆୟୁ।
ଲୁକି ଦିଅ, ଲୁକି ଦିଅ। ଲୁକି ଦିଅ।
ଲକି ଚିକି ଲକି ଚିକି ଲକି ଚିକି ବମ୍। ଅଂଶିମା, ମତେ ଅଣ୍ଡା ଟିକେ ଦେବୁ କେଁ?
ଦେବି।
ଆଛଲା ମଲ ପିଲା। ମତେ କେନ୍ ଆଗ ଚୁମା ଗୋଟେ ଦେବ କହ। ମା। ଏ ଯା, ତମେ ଦୁଇଟା ଜଲ୍ଦି ଜଲ୍ଦି ଖାଇସାର, ମୁଇଁ ବି ଖାଇମି। ଏ ଦୁଇଟା ଅପୋଜିଟ୍ ସାଇଡ୍, ଦୁଇଟା ଅଲଗା ଅଲଗା ବସ।
ଅଲଗା ଅଲଗା।